ହାଇ, ନମସ୍କାର।
କରେଇ ବସିଲା, ଚୁଲି ଜଳିଲା।
ଆଜିର ଆମର ରେସିପି ହେଉଛି ଚିକେନ୍ ତରକାରୀ। ଆଜି ଚିକେନ୍ ତରକାରୀ ଚୁଲିରେ କରୁଛୁ।
ଏବେ ଧୂଆଁ ହେଲା।
ଚୁଲିରେ ଆପଣମାନେ ଜାଣିଛନ୍ତି ତ ବହୁତ ସ୍ୱାଦ। ଦେଖନ୍ତୁ, ଆମର ସେଇଥିରେ ଆମକୁ ଆସୁନି ବୋଲି ଧୂଆଁ ବି ଚାଲିଛି। ଠିକ୍ସେ ଚୁଲି ଲଗେଇ ଆସୁନି। ମୁଁ ତ କେବଳ ଭିଡ଼ିଓ କରିବାରେ ବ୍ୟସ୍ତ, ଜଷ୍ଟ ଟିକେ ଟିକେ ହାତ ବୁଲେଇ ଦିଏ। ପିଆଜ କଟା ହେଇକି ଆମର ପଡ଼ିଗଲା, ପଞ୍ଚ ଫୁଟଣ ବି ପଡ଼ିଛି। ମୁଁ ଆକ୍ଚୁଆଲି ଦେଖେଇ ପାରିଲିନି, କାହିଁକି ନା ଚୁଲି ଧୂଆଁ ହେଉଥିଲା।
ତେଲରେ ଏବେ ପିଆଜ ପଡ଼ି କଟକଟ ହେଲା।
ଡାଲଚିନି, ତେଜପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ସୋରିଷ ତେଲ ବି ଫାର୍ଷ୍ଟ ପଡ଼ିଥିଲା, ତାପରେ ପିଆଜ।
ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ।
ତାକୁ ପିଆଜ ଆମର ଫୁଟିଲା, ତାକୁ ରେଡ଼୍ ହେବା ପର୍ଯ୍ୟନ୍ତ ଛାଡ଼ିଦେଲୁ। ଏବେ ଆମେ ପକେଇଦେଲୁ ତା ଦେହରେ ଲଙ୍କା ଗୁଣ୍ଡ।
ଏଟା ଆମର ଲଙ୍କା ଗୁଣ୍ଡ ପଡ଼ିଗଲା।
ଲଙ୍କା ଗୁଣ୍ଡଟାକୁ ଫଟ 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 ଚାଲିଲା।
ପ୍ୟାକେଟ୍
ଦେଖନ୍ତୁ କେତେ ସୁନ୍ଦର ସେ। ଏବେ ଆମେ ଧନିଆ ପାଉଡ଼ର, ତା ଦେହରେ ମୁଁ ହଳଦୀ ବି ପକେଇ ଦେଇଛୁ।
ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ଟିକେ ମିଶେଇ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସରି।
ମୁଁ ପକେଇନି ଆକ୍ଚୁଆଲି, ପକେଇବା ମୁଁ କହୁଛି, ମୁଁ କହିଲା କହୁଛି। ଦେଖନ୍ତୁ, ଆପଣ ଏଇ ପ୍ରୋସେସ୍ରେ କରନ୍ତୁ।
ତାପରେ ଚିକେନ ମସଲା ଆଡ଼୍ ହେଲା।
ଯଦି ଭଲ ଲାଗିଲା ତ କହିବେ କମେଣ୍ଟରେ।
ଆମ ରୋଷେଇଆ ଆଡ଼୍ କରୁଛନ୍ତି, ମୁଁ ଆକ୍ଚୁଆଲି ଖାଲି କହୁଛି।
ଗରମ ମସଲା, ମିଟ୍ ମସଲା, ସବୁ ମସଲା ଆମର ଯେଉଁ ଅଛି ସେରାକ ସବୁ ପଡ଼ିଲା।
ଗରମ ମସଲା ଆଡ଼୍ ହେଲା। ଏଟା କ'ଣ ଅଦା ରସୁଣ ପେଷ୍ଟ?
ଏଟା ଅଦା ଦେଖ, ଅଦା ରସୁଣ ପେଷ୍ଟ। କଟକ କଟ କଟକ କଟ ଚାଲିଲା। ଆଜି ବୁଧବାର, ବର୍ଷା ବି ହେଉଛି।
ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଚୁଲିରେ ରନ୍ଧା ହେଉଛି ଚିକେନ ତରକାରୀ, ପୁରା ଦେଶୀ ଖାଇବା ଷ୍ଟାଇଲ୍।
ଚିକେନ୍ ବାପରେ, କେତେ ଧୂଆଁ ହେଉଛି। ଦେଖନ୍ତୁ, ମୁଁ ଆରମ୍ଭ କରିଦେଲି ଟିକେ କଷିବା, କାରଣ ସେ ଛାଡ଼ିକି ପଳେଇଲା ନା, କାଳେ ପୋଡ଼ିଯିବ। ଦେଖନ୍ତୁ କେତେ ଭଲସେ ମସଲାଟା ହେଉଛି ତାର।
ଏଇଟା କି ମସଲା?
ଏବେ ପଡ଼ିଲା ମିଟ୍ ମସଲା।
ସରି, ମିଟ୍ ମସଲା ଏଇଟା।
ଆମର ସବୁ ମସଲା ପଡ଼ିଯାଇଛି। ଆକ୍ଚୁଆଲି ମୁଁ କହିପାରିଲିନି ଆପଣଙ୍କ ସହିତ। ମସଲା ଆପଣ ଜାଣିଛନ୍ତି ନା, ପକେଇ ପାରିବେ।
ସ୍ୱାଦ ଅନୁସାରେ ଆପଣ ଆପଣଙ୍କ ଲୁଣ ଦେବେ।
ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଆମେ ଲୁଣ ଦେଇଦେଉଛୁ।
ଆମର ଲୁଣ ପଡ଼ିଲା।
ଆଳୁ ବି କାଟିକି ଧୋଇକି ନେଇକି ଥୋଇ ଦେଇଛୁ। ଚିକେନ୍ ବି ଆମେ ଧୋଇକି ଥୋଇ ଦେଇଛୁ।
ମସଲା ସବୁ ହେଇଯାଇଥିଲା ଆମର।
ଆଳୁ ଆମର ପକେଇଲୁ, କାରଣ ମସଲା ହେଇଗଲା ପରେ ଆମେ ଆଳୁ ପକେଇଲୁ, ଠିକ୍ ଅଛି।
ଆମେ ଆଳୁ ପଡ଼ିଲା। ଦେଖ, ମସଲା କେତେ ରେଡ୍ ରେଡ୍ ଦେଖାଯାଉଛି।
ଆପଣ ମସଲା ଟିକେ ହେଲା ପରେ ଆଳୁ ପକେଇବେ, ଆଉ ବେଶୀ ବି କଷେଇବେନି, ବେଶୀ କଷେଇଲେ ବି ପିତା ହେଇଯିବ।
ଆମ ତେଲ ଦେଖ, ତେଲ ଗୋଟେ ସାଇଡ଼୍ ହେଇଗଲା।
ଚିକେନ୍ ଆସିଗଲା। ଚିକେନ୍ ଆମେ ଧୋଇକି ଛାଣିକି ରଖିଦେଲୁ ଏବେ।
ଚିକେନ୍ ଧୁଆ ହେଇକି ପଳେଇ ଆସିଲା।
ଦେଖନ୍ତୁ କେତେ ରେଡ୍, କେତେ ସୁନ୍ଦର ଦେଖାଯାଉଛି। ଚୁଲି ବି କେତେ ରଡ଼ ନିଆଁ।
ଚିକେନ୍ ଏବେ ପଡ଼ିଲା, କଷିବା ଷ୍ଟାର୍ଟ।
ଭାଇ, ତମେ ରଡ଼ ନିଆଁ। ଦେଖନ୍ତୁ, ଚିକେନ୍ ପଡ଼ିଲା। ମୋ ମୁଖ ମୁଁ ଦେଖେଇଦେଲି। ଓହୋ, କି ମୁଖ! ଆକ୍ଚୁଆଲି ମୁଁ ଦାନ୍ତୁରିଟା ନା, ସେଥିପାଇଁ ମୋର ଦାନ୍ତ ବି ଦେଖାଯାଉଛି ବଡ଼ ବଡ଼।
ଏଇ ଘରେ ରୋଷେଇ କରୁଛୁ, କାହିଁକିନା ସେପଟ ଘରେ ତାଙ୍କର ଆଇଁଷ ଚାଲିଲା ଏଥର।
ଆଉ ଏଠି ତାଙ୍କ ଘରେ ଚିକେନ୍ ପଶିବନି ବୋଲି ଆମେ ତାଙ୍କ ଘରେ ଆଜବେଷ୍ଟ ଘରେ ଚିକେନ୍ କରୁଥିଲୁ। ଏବେ ଚିକେନ୍ କଷା ଦେଖନ୍ତୁ, ପୁରା କଷି ହେଇଗଲା ଚିକେନଟା।
ଘଡ଼ି ପ୍ରୋସେସ୍ ଆଉ ଦେଖେଇ ପାରିନଥିଲି, କାହିଁକିନା ଧୂଆଁ ହେଲା ଚୁଲିରେ।
ଦୁଇ ପିସ୍ କାଢ଼ିକି ଖାଇବା ପାଇଁ ରଖିଦେଲି। ତା ଦେହରେ ପାଣି ଦେଇଦେଲୁ। ଚିକେନ୍ ଫୁଟିଗଲାଣି।
ଆଉ ପଳେଇଥିଲି।
ଚିକେନ୍ ଫୁଟିକି ଆମର ଚୁଲି ବି ଲିଭିଗଲାଣି।
ଦେଖନ୍ତୁ
ଆମର ହେଇଗଲା ଚିକେନଟା। ଦେଖନ୍ତୁ, କଲର୍ ବି କେମିତି ବାହାରୁଛି, ଗୋଟେ କଲର୍ ଗୋଟେ ସାଇଡ଼୍ରେ। ଏବେ ଚାଲିଲୁ।
ରେଡି।
ୱାଓ, ଦେଖନ୍ତୁ, ଆ ଦେହରେ କିଛି ବି ମିକ୍ସ ହେଇନି ରେଡ଼୍ କରିବାକୁ।
ଦେଖିବୁ କଲର୍।
ମାନେ ଦେଖନ୍ତୁ, ହଁ ସରି, ମଝିରେ ମୁଁ ଟମାଟୋ କେଚପ୍ ଦେଇ ଦେଇଥିଲି, କାହିଁକିନା ଟମାଟୋ ନଥିଲା।
କି ବାସ୍ନା ଆସୁଛି, ମୁଁ ତ ପୁରା ପଶିଗଲି ୟା ଭିତରେ।
ଯଦି ଭଲ ଲାଗିଲା ଭିଡ଼ିଓ ସବସ୍କ୍ରାଇବ୍, ଲାଇକ୍ କରିବେ। Thank you.